ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାବ୍ରିପାଲି ଗାଁରେ ଜ୍ୱାଇଁକୁ ଶ୍ୱଶୁର ଘର ଲୋକେ ପିଟି ପିଟି ମାରିଦେବା ପରେ ଘଟଣାକୁ ଚପାଇ ଦେବା ଉଦ୍ୟମ ବିଫଳ ହୋଇଥିବା ସୂଚନା ମିଳିଛି। ଜରିବସ୍ତାରେ ଭର୍ତ୍ତି ମୃତକ ରୁଦ୍ର ମେହେରଙ୍କ ଶବ ସହିତ ଏକ ଭ୍ୟାନ୍କୁ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ, ଖପ୍ରାଖୋଲ ଥାନା ଚାବ୍ରିପାଲି ଗ୍ରାମରୁ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଗଡ଼ଭାଟି ଗାଁର ରୁଦ୍ର ମେହେର ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାବ୍ରିପାଲିରେ ବିବାହ କରିଥିଲେ। ତାଙ୍କର ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଗତ ବୁଧବାର ଦିନ ତାଙ୍କ ସ୍ତ୍ରୀ ସରୋଜିନୀ ମେହେର ଏକ ବିବାହ ଉତ୍ସବକୁ ଯାଇଥିଲେ। ଜ୍ୱାଇଁ ଓ ଶ୍ୱଶୁର ଘର ଲୋକେ ଘରେ ଥିବା ସମୟରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇଥିଲା। ଉକ୍ତ ସମୟରେ ହାତାହାତି ହୋଇ ଜ୍ୱାଇଁର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଅନ୍ୟପକ୍ଷରେ ଶ୍ୱଶୁର ଘର ଲୋକେ ଉକ୍ତ ହତ୍ୟା ଘଟଣାକୁ ଚପାଇ ଦେବା ପାଇଁ ଏକ ଭ୍ୟାନ୍ ଗାଡ଼ି ନମ୍ବର OD 03 X 7006ରେ ଜ୍ୱାଇଁର ମୃତଦେହକୁ ଏକ ଜରି ବସ୍ତା ମାଧ୍ୟମରେ ଭରି କୌଣସି ସ୍ଥାନକୁ ଫିଙ୍ଗି ନେବା ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କର ଉଦ୍ୟମ ବିଫଳ ହୋଇଥିଲା।
ଚାବ୍ରିପାଲିରେ ଗତକାଲି ଗୋଟେ ଖବର ମିଳିଲା। ଗାଁ ଲୋକଙ୍କଠୁ ଆମର OIC Khaprakhol ଖବର ପାଇଲେ, ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର, ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ। ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ଟୋଟାଲ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଟୋଟାଲ ଆମର ଅଟକ ଅଛନ୍ତି ଚାରି ଜଣ।
ଆଉ ମର୍ଡରରେ ବ୍ୟବହୃତ କ'ଣ ସିଜ୍ କରାଯାଇଛି?
ମର୍ଡରରେ ବ୍ୟବହୃତ ହୋଇଥିବା ୱେପନ୍ ଅଫ୍ ଅଫେନ୍ସ ଆମର ଅଣ୍ଡର ପ୍ରୋସେସ୍ ଅଛି, ସିଜର ପ୍ରୋସେସ୍ ଅଛି। ଆମର ଇନକ୍ୱେଷ୍ଟ ସରିଲା ପରେ ଆମେ ଇଣ୍ଟରୋଗେସନରେ ଆମେ ପାଇଛୁ ଏବଂ ତଦନୁଯାୟୀ ଆମର ଭାରତୀୟ ଦଣ୍ଡବିଧି ଯେଉଁଟା ଅଛି, ଆମର ଏଭିଡେନ୍ସ ଆକ୍ଟର 27 ଧାରା ଅନୁଯାୟୀ ତାକୁ ଜପ୍ତି କରାହେବ।
କୌଣସି ଧାରୁଆ ଅସ୍ତ୍ର କହିପାରିବା?
ଗୋଟେ ବାଡ଼ି ଅଛି, ଯେଉଁଟାକି ଆପଣଙ୍କର କବାଟ ଯେଉଁ ପଛପଟେ ଯେଉଁ ଉଡେନ୍ ରାଫ୍ଟର ତାକୁ କହନ୍ତି, ଗୋଟେ ଉଡେନ୍ ରାଫ୍ଟର ୟୁଜ୍ ହେଇଛି।
ପୋଲିସ ବୁଧବାର ରାତ୍ର ସମୟରେ ଉକ୍ତ ଘଟଣା ବିଷୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଚାବ୍ରିପାଲି ଗାଁକୁ ଯାଇ ଶ୍ୱଶୁର ଉଦ୍ଧବ ମେହେର, ଶଳା ଅନିରୁଦ୍ଧ ମେହେର, ସୁନୀଲ କୁମାର ମେହେର ଓ ସ୍ତ୍ରୀ ସରୋଜିନୀ ମେହେର, ଶାଶୁ ବନଲତା ମେହେରକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ପିଟି ପିଟି ହତ୍ୟା କରିଥିବା କବାଟ ତାଟିଆକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ କରିଥିବା ଅଭିଯୁକ୍ତ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଅଭିଯୁକ୍ତମାନଙ୍କ ଡାକ୍ତର ମାଇନା କରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ମୃତ ଶବକୁ ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଉ ମୁଇଁ ରୁଦ୍ରର ବଡ଼ ବାପାର ପୁଅ, ତା ଦାଦା ହେବି। ମୋ ଠାନ୍କେ ରାତି 11:29କେ ଗୋଟେ କଲ୍ ଆସିଲା। ସେ କଲ୍ରେ ନମ୍ବର ଥିଲା ରୁଦ୍ର ମଣି। ଯେ କାଣା ହେଲା ବୋଲାକେ, ତୁମର ଭାଇକେ ମର୍ଡ଼ର କରିଦେଇଛନ୍ ତାଙ୍କର ପରିବାର ଲୋକେ, ଆଉ ଆମେ ଗାଁ ବାଲି ସମସ୍ତେ ଅଟକେଇଛୁ, ଆଉ ତୁମେ ଆସ ବୋଇଲେ। ତ ଆମେ ଯେତେବେଲେ ଯୋଗାଯୋଗ ଭାଇମାନଙ୍କର ସାଙ୍ଗେ କଲି, ସମସ୍ତେ ଆସିଲେ ଆଉ ପଦମପୁର ଥାନାକେ ଗଲୁ। ସାର୍, ଏନ୍ତା ଏନ୍ତା ଘଟଣା, ଆମେ କାଣା କରିମୁ ବୋଲାକେ, ଠିକ୍ ଅଛି, ତମେ ତ ରାତ 12ଟା ହେଇଛେ, ଆଉ ସେତେବେଲେ କାହିଁ ଯିବ, ସକାଳେ ଯିବ। ସେମାନେ ବି କହିଲେ ପୋଲିସକେ ଆମେ ଜଣେଇ ସାରିଲୁଣୁ ବୋଲିକରି ଗାଁ ବାଲିକେ କହିଲେ।
କେନ୍ଥିର୍ ଲାଗି ମାରିଛନ୍ ବୋଲି ଆପଣ ଭାବୁଛନ୍?
ଏଁ?
କେନ୍ଥିର୍ ଲାଗି ମାରିଛନ୍?
ସେଟା ତ ସାର୍ କହିନି ପାରେ, ଏନ୍ତା ଗାଲିଗୁଲା ଶିକାର ଛାଟ କାଣା ହଉଥିବ ଆଉ।
ତ ଆପଣ ଯେତେବେଳେ ଆଇଲେ, କେନ୍ତା ଅବସ୍ଥାରେ ଦେଖିଲେ ଗାଁରେ?
ଗାଁରେ ଆମେ ଜଣେ ପଚରାଲୁ ଯେ ମୁଁ କିଛି ନାଇଁ ବୋଲେ, ଆଉ ଜଣେ ଯେତେବେଳେ ପଚରାଲୁ, ପୋଲିସ ବାଲେ ଆସିକରି ନେଲେନ ବୋଇଲେ। ତ ଆମର ଇନ କାଣା କାମ ଅଛି, ଆମେ ଯାଉଁ ଖପ୍ରାଖୋଲ ଥାନାକେ ଯିମା ବୋଇଲେ। ଖପ୍ରାଖୋଲ ଥାନା ଏଁ?
ଶୁଣାଯାଉଛି ସେ ଅଖାରେ ବୋହିକିରି ଫିକିବାର ଉଦ୍ୟମ କାଣା?
ସେଟା ତ ଆମେ ସ୍ପଟ୍ ନୁହେଁ ଜାନି, ନୁହେଁ ଦେଖ ବି, କିନ୍ତୁ ଆମେ ଗାଁ ବାଲିକୁ ଯେତେବେଳେ ଖବର ପାଇଲୁ, ମାରି ପିଟିକରି ମାରି ଦେଇଛନ୍ ବୋଲିକିରି, ପିଟି ମାରିକି ମାରି ଦେଇଛନ୍। ଆଉ ଗାଡ଼ି ଥି ନଉଥିଲେ, ଆମେମାନେ ସମସ୍ତେ ତାଙ୍କୁ ଛେକଲୁ ଆଉ ରଖଲୁ ଆଉ ଆମେ ସାଙ୍ଗେ ସାଙ୍ଗେ ରିଙ୍ଗ କଲୁ।
କାଣା କି ନେଇକରି ମାରପିଟ କହୁଛନ୍, କାଣା ସନ୍ଦେହ ହଉଛି?
ସେଟା ସାର୍ ତ କାଣା ଜାଣୁ ସାର୍, ତ କହି ନି ପାରୁ ମୁଇଁ।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝାମେଲା ଆଗରୁ?
ହେନ୍ତା ନି ଜାନି ହୁଏ।
କାଣା କହୁଥିଲେ କି ଆପଣ ଭାଇର କେବେ କାଣା ଏନ୍ତା ଦେଖିଛନ୍ ଯେନ୍ତା?
ନାଇଁ, ହେନ୍ତା କିଛି ନାଇଁ। ମେନ୍ କଥା ହଉଛି ଆମେ ଖରପାଲି ଲୋକ, ଏମାନେ ତାଙ୍କର ଗଡ଼ଭାଟି ଲୋକ ବେଶୀ ଜାଣିବେ ମୋଠୁ।
ତ ଆପଣଙ୍କର ଭାଇଟା?
ହଁ, ଏନ ପ୍ରାୟ 6-7 ମାସ ହେଲା ରହିଲେ।
କାଣା ଦାବି କରିବେ? କାଣା ଆପଣଙ୍କର ଭାଇ ତ ମାରି ଦେଇଛନ୍, କାଣା ଦାବି କରିବେ?
ତାକେ ତ ପୁରା ଉଚିତ ନ୍ୟାୟ ମିଲବାର କଥା। ତାର ମାନେ ତାକେ ଯେନ୍ତା ହିସାବେ ମାରିଛନ୍, ତାର ହେନ୍ତା ପରିଣାମ ସେମାନେ ବି ପାଇବାର କଥା। ନି ହେଲେ ବି ଆଇନ ହେଲେ ତାର କାର୍ଯ୍ୟାନୁଷ୍ଠାନ କରବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।